ସରକାରୀ ଅଧିକାରୀଙ୍କ ନାଲିବତି ସଉକ, ମୋଟର ଯାନ ନିୟମର ଉଡ଼ାଉଛନ୍ତି ଧଜିଆ। ପରିବହନ ବିଭାଗର ଚିଠିକୁ ବି ବେଖାତିର।
ଗାଡ଼ିରେ ନାଲି ବତି ନ ଲଗାଇଲେ ଅଫିସରୁ ବାହାରୁ ନାହାନ୍ତି ବାବୁମାନେ। କେନ୍ଦ୍ର ସରକାରଙ୍କର ନିୟମକୁ ଖୋଲା ଖୋଲି ଧଜ୍ଜିଆ ଉଡ଼ାଉଛନ୍ତି। ସିଧାସଳଖ ମନା କରାଯାଇଛି ଏବଂ ମୋଟର ଭେହିକିଲ ଆକ୍ଟ ମଧ୍ୟ କହୁଛି ଯେ ସିଙ୍ଗଲ କଲର ଲାଇଟ୍ କୌଣସି ଅଧିକାରୀ ବ୍ୟବହାର କରିପାରିବେ ନାହିଁ। କିନ୍ତୁ ସମ୍ବଲପୁରରେ ନିୟମର ଖୋଲା ଖୋଲି ଧଜ୍ଜିଆ ଉଡୁଛି।
ଦେଖନ୍ତୁ ଏହି ଗାଡ଼ିଗୁଡ଼ିକୁ। ଇଏ ହେଉଛି ସମ୍ବଲପୁର ଜିଲ୍ଲାର ତିନୋଟି ବ୍ଲକର ତହସିଲଦାରଙ୍କ ଗାଡ଼ି, ଯେଉଁଥିରେ ଲାଗିଛି ନାଲିବତୀ। ସେହିପରି ସବ୍ କଲେକ୍ଟର ଓ ରାଜସ୍ୱ ବିଭାଗର ଏହି ଗାଡ଼ି ବି ଦେଖନ୍ତୁ, ଏଠି ବି ସେହି ନାଲିବତୀ। ଏ ବାବୁମାନେ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା ବୈଠକକୁ ମଧ୍ୟ ଗାଡ଼ିରେ ନାଲିବତୀ ଲଗାଇ ଆସିଛନ୍ତି। ତେବେ ଅଧିକାରୀମାନେ ନାଲିବତୀ ଲଗାଇବା ପୁରା ବେଆଇନ। 2017 ମସିହାରେ ଭିଆଇପି କଲଚରକୁ ସମାପ୍ତ କରିବା ପାଇଁ କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ ତରଫରୁ ପ୍ରକାଶ ପାଇଥିବା ଏହି ଗ୍ୟାଜେଟ୍ ନୋଟିଫିକେସନକୁ ଦେଖନ୍ତୁ। ମୋଟରଯାନ ଆଇନର ଧାରା 108 କହୁଛି, କୌଣସି ଅଧିକାରୀ ସିଙ୍ଗଲ କଲର ଲାଇଟ୍ ବା ନାଲିବତୀ ବ୍ୟବହାର କରିପାରିବେ ନାହିଁ। 2017ରେ ରାଜ୍ୟ ପରିବହନ ବିଭାଗ ମଧ୍ୟ ଏନେଇ ଅବଗତ କରାଇଥିଲା। ପୁଣି 2025ରେ ମଧ୍ୟ ବିଭାଗ ପକ୍ଷରୁ ଚିଠି ଲେଖି ନାଲିବତୀ ବ୍ୟବହାରକୁ ବାରଣ କରାଯାଇଥିଲା। ତଥାପି ମାନୁନାହାନ୍ତି ଅଧିକାରୀ। କେନ୍ଦ୍ର ସରକାରଙ୍କ ନିୟମ ଓ ପରିବହନ ମନ୍ତ୍ରାଳୟର ନିର୍ଦ୍ଦେଶକୁ ବି ବେଖାତିର କରୁଛନ୍ତି।
ମୋର ଯାହା ମନେ ପଡ଼ୁଛି, କେବଳ ଏଇଟା ପୋଲିସ ବାଲେ, ଆମ୍ବୁଲାନ୍ସ ଆଉ ଆପଣଙ୍କର ଫାୟାର ସର୍ଭିସ ବାଲେ ଲଗାଇବା କଥା। ଅନ୍ୟମାନେ ଲାଲିବତୀ ଲଗାଇବା କଥା ନୁହେଁ ଗାଡ଼ିରେ। କିନ୍ତୁ ସମସ୍ତେ ସଉକରେ ଲଗାଉଛନ୍ତି, କ'ଣ କରିବେ ଆପଣ?
ଯେଉଁମାନେ ସରକାରୀ ଅଧିକାରୀ ଏଭଳିଆ ଆଇନର ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଆରଟିଓ ଡିପାର୍ଟମେଣ୍ଟ, ଆରଟିଏ ଅଧିକାରୀ, ପୋଲିସ ଅଧିକାରୀ ଧରପଗଡ଼ କରି ତାକୁ ଜବତ କରିବା କଥା।
ଏନେଇ ସମ୍ବଲପୁର ଆରଟିଓ ଅଧିକାରୀଙ୍କ କହିବା କଥା, ଜରୁରୀକାଳୀନ ସେବା ପାଇଁ ବ୍ୟବହାର ହେଉଥିବା ଗାଡ଼ିଗୁଡ଼ିକରେ ମଲ୍ଟି କଲର ଲାଇଟ୍ ଲଗାଇ ପାରିବେ, ସେ ପୁଣି ପରିବହନ ବିଭାଗର ଅନୁମତିରେ। ତେବେ ନାଲିବତୀ ବ୍ୟବହାର ପୁରା ବେଆଇନ ହୋଇଥିବା କହିଛନ୍ତି ଆରଟିଓ ରାମଦାସ ଟୁଡୁ।
ଆକ୍ଚୁଆଲି ଆମ ଡିଷ୍ଟ୍ରିକ୍ଟରେ ତ ମୋତେ ଏମିତି ମୋ ନଜରକୁ ଆସିନି ଏଭଳିଆ। ଯଦି ବା ଲଗେଇଛନ୍ତି, କିନ୍ତୁ ଏଇଟା ନିୟମ ଅନୁସାରେ ସେଣ୍ଟ୍ରାଲ ମୋଟର ଭେହିକଲ୍ ରୁଲ୍ 108 ଅନୁସାରେ ସେ ଡିଫାଇନ୍ କରି ଦିଆଯାଇଛି ଯେ କିଏ କେଉଁ ପ୍ରକାର ଲାଇଟ୍ ୟୁଜ୍ କରିପାରିବ। ସିଙ୍ଗଲ କଲର୍ ଲାଇଟ୍ କିଏ ୟୁଜ୍ କରିପାରିବେ ନାହିଁ। ଯଦି ବା ୟୁଜ୍ କରିବେ, ସେମାନେ ଫ୍ଲିକରିଂ ଲାଇଟ୍ ୟୁଜ୍ କରିପାରିବେ, that is two transport ଡିପାର୍ଟମେଣ୍ଟର ପରମିସନ୍ ନେଲା ପରେ।
ଏଠି ପ୍ରଶ୍ନ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ମଧ୍ୟ କାହିଁକି ନାଲିବତୀ ବ୍ୟବହାର କରୁଛନ୍ତି ଅଧିକାରୀ? ବାରଣ ପରେ ମଧ୍ୟ କାହିଁକି ଛାଡ଼ୁନାହିଁ ନାଲିବତୀ ସଉକ? ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।